ସାମ୍ବାଦିକ ନାଁରେ ଲାଗିଲା ମାଓ ପୋଷ୍ଟର। ଠକ ସାମ୍ବାଦିକତା କରି ହଇରାଣ କରିବା ବନ୍ଦ କରିବା ପାଇଁ ଚେତାବନୀ। ସାମ୍ବାଦିକଙ୍କ ନାଁରେ ଲାଗିଲା ମାଓ ପୋଷ୍ଟର। ଠକ ସାମ୍ବାଦିକ କରି ହଇରାଣ କରୁଥିବା ବନ୍ଦ କରିବା ପାଇଁ ଚେତାବନୀ ଦେଲେ ମାଓବାଦୀ। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗକୁ ନେଇ ମାଓନେତାମାନଙ୍କ ଦ୍ୱାରା ପୋଷ୍ଟର ମାର ଯାଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଦେଙ୍ଗନ ଛକରେ ତିନି ସାମ୍ବାଦିକଙ୍କ ନାଁରେ ଲାଗିଲା ମାଓ ପୋଷ୍ଟର। ଲାଲୁ ନିଆଲ ୱେବ୍ ସାମ୍ବାଦିକ ପାଷ୍ଟିକୁଡ଼ିର ନିରୀହ ଯୁବତୀମାନଙ୍କୁ ଚାକିରି କରାଇଦେବା ନାଁରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ କରି ଟଙ୍କା ଆଦାୟ କରିବା ବନ୍ଦ କରନ୍ତୁ। ଆଦିବାସୀମାନଙ୍କଠୁ ଆଣିଥିବା ଟଙ୍କା ଏକ ସପ୍ତାହରେ ଫେରସ୍ତ କରନ୍ତୁ। ଭଦ୍ରାଞ୍ଚଳ ନାୟକ, ଜୟପାଟଣା ପ୍ରେସ୍ ସରକାରୀ ଶିକ୍ଷକମାନଙ୍କୁ ହଇରାଣ କରି ଟଙ୍କା ମାଗୁଥିବା ଠକ ସାମ୍ବାଦିକ କାମ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିନ୍ଦୁ ନାୟକ, ଭବାନୀପାଟଣା। ଏହି ତିନି ଜଣ ସାମ୍ବାଦିକଙ୍କ ନାଁରେ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିଥାନ୍ତି, ଲୋକଙ୍କୁ ହଇରାଣ ମଧ୍ୟ କରିଥାନ୍ତି। ଆରଟିଆଇ ମାଗିବା ସହ ମାନସିକ ଚାପ ପ୍ରୟୋଗ କରିଥାନ୍ତି। ଯଦି ଏହିସବୁ ଠକ କାମ ନ ଛାଡ଼ିବେ, ତେବେ ପ୍ରଜା କୋର୍ଟରେ ଦଣ୍ଡିତ ହେବେ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏପଟେ କଳାହାଣ୍ଡି ଧର୍ମଗଡ଼ ବ୍ଲକ ଦହରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ଏକ ଗଛରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ଏହି ପୋଷ୍ଟର ମାଧ୍ୟମରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ଚେତାବନୀ ଦିଆଯାଇଛି। ଗରିବ ଲୋକଙ୍କ ଜମି ପଟ୍ଟା, ରାସନ କାର୍ଡ ଓ ଆବାସ ଘର ଦିଆନଗଲେ ପରିଣାମ ଭୟାବହ ହେବା ସହ ସରପଞ୍ଚ ଓ ସମିତି ସଭ୍ୟଙ୍କ ମୁଣ୍ଡ କଟା ହେବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏହା ବାସ୍ତବରେ ମାଓବାଦୀଙ୍କ ଲେଖା ନା ଆଉ କିଏ ଲେଖିଛି, ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ଶୀଘ୍ର ଏହାର ସତ୍ୟାସତ୍ୟ ଖବର ଲୋକଲୋଚନକୁ ଆଣିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସୁନୀଲ କୁମାର ଟୋଲଟିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।